ଭେଡେନ୍ ଟିଭି।
ଶିକ୍ଷା ଆର୍ ସଂସ୍କୃତିର ମହାନ ମନ୍ଦିର ହଉଛେ ବିଦ୍ୟାଳୟ। ଯେତେ ଦିନ ତକ୍ ବିଦ୍ୟାଳୟ କି ଶିକ୍ଷାର ଉନ୍ନତି ନାଇଁ ହୁଏ, ହୁଏତ ସମାଜ ବହୁତ ପଛେ ପଡ଼ିଯିବା। ସେ ଉଧେ ଭେଡ଼େନ ବ୍ଲକ ଅଏଲାପାଲି ଗ୍ରାମ ପଞ୍ଚାୟତର ଅଏଲାପାଲି ହାଇସ୍କୁଲର ଗଲାକାଲ ବାର୍ଷିକ ଉତ୍ସବ ବଡ଼ା ଧୁମଧାମତି ପାଳନ ହେଇଯାଇଛେ। ଇ ଉତ୍ସବଟି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଡିଓ, ବିଓ, ସ୍ଥାନୀୟ ସରପଞ୍ଚ ଡମରୁଧର ପାଣ୍ଡେ, ସମିତି ସଭ୍ୟ ତୋଷବନ୍ତ ବେହେରା ଆର୍ ବହୁତ ଗୁଡ଼ାଏ ମାନ୍ତାଗନ୍ତା ବ୍ୟକ୍ତି ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବଡ଼ା ଧୁମଧାମ ଥି ପାଳନ ହେଇଥିଲା। ପର୍ଯ୍ୟଟନର ବିକାଶ ବିନା ଅଞ୍ଚଳର ବିକାଶ ଅସମ୍ଭବ। ସେ କଥାକେ ବିଚାର କରିକିରି କରୋନାର କରାଲ କାଲେ ବନ୍ଦ ଥିବାର ପବଙ୍ଗା ପାହାଡ଼ ମହୋତ୍ସବକେ ଫେର୍ କେନ୍ତା କରି ପାଳନ କରାଯିବା, ଇତାର ଉପରେ ଗୋଟେ ପ୍ରସ୍ତୁତି ବୈଠକ ଗଲାକାଲ ପବଙ୍ଗା ପାହାଡ଼ ତଲେ ବସିଥିଲା। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଥିବାର ବେଲକେ ତିନି ଜୋନ୍ର ଜିଲ୍ଲା ପରିଷଦ, ତାକର ସାଙ୍ଗେ ସାଙ୍ଗେ ଦୁର୍ଗା ପ୍ରସାଦ ଛୁରିଆ, ହରିଶଙ୍କର ବେହେରା ଆର୍ ଅଞ୍ଚଳର ମାନ୍ତା ଗୁନ୍ତା ଲୋକ ଯୋଗ ଦେଇଥିଲେ। ଆବା ଚୈତ ପୂର୍ଣ୍ଣ କେନ୍ତା କରି ଫେର୍ ପବଙ୍ଗା ମହୋତ୍ସବ ହେବା ଯେ ତାର ଉପରେ ଆଲୋଚନା କରାଯାଇଥିଲା। ଗଲାକାଲ ଭେଡ଼େନ ବ୍ଲକ ସୁନାରମ୍ଭା ଗ୍ରାମ ପଞ୍ଚାୟତର ସୁନାରମ୍ଭା ଗାଁ ଥି କୋଟେଭା କମ୍ପାନୀ ତରଫରୁ ବିହନ ବିଶୋଧନ ଉପରେ ଲୁମିଭିଆ ତାଲିମ ଶିବିର ଚାଷୀମାନଙ୍କୁ ନେଇକରି ଅନୁଷ୍ଠିତ ହେଇଥିଲା। ଏ ଶିବିରଥି ପାଖାପାଖି 200 ଚାଷୀ ଯୋଗ ଦେଇଥିବାର ବେଲକେ এই କାର୍ଯ୍ୟକ୍ରମଟା ସକାଳ 9 ବଜେନୁ ମୂଲ ହେଇକରି ବେଲବୁଡ଼ାର 8 ବଜେ ତକ ଚାଲିଥିଲା। କାନ୍ଦବିନ୍ଧା ପୋକ୍ ଆର୍ ଇତାର ସମାଧାନ ଉପରେ ଆଲୋଚନା ହେଇଥିବାର ବେଲକେ ଲୁମିଭିଆ ବ୍ୟବହାର କରିକରି କେନ୍ତା ଲାଭବାନ ହେବେ ଚାଷୀ, ତାର ଉପରେ ବିଶେଷ ଆଲୋଚନା ହେଇଥିଲା। କୋଟେଭା କମ୍ପାନୀର ମାର୍କେଟିଂ ଅଫିସର ପ୍ରଶାନ୍ତ କୁମାର ଦାସ, କୁବେର ମହାକୁର, ବିଶ୍ୱନାଥ ନାୟକ, ଆଶିଷ ଗିରି, ସୁମନ ସିଂହା, ଝାନ୍ସୀ, ପଦ୍ମିନୀ ଆର୍ ସୋନପୁର, ସମ୍ବଲପୁରର କମ୍ପାନୀର ସବୁ କର୍ମଚାରୀ ଯୋଗ ଦେଇଥିବାର ବେଲକେ ଇ କାର୍ଯ୍ୟକ୍ରମଟା ତାକର ଦ୍ୱାରା ପରିଚାଳନା ହେଇଥିଲା।